ଇଚ୍ଛାପୁର ଗ୍ରାମରେ ଶାନ୍ତି ନାମକ ଜଣେ ବେଶ୍ୟା ରହୁଥିଲେ, ଯିଏକି ଦେହ ବ୍ୟବସାୟ କରି ନିଜ ଘର ଚଳାଉଥିଲେ। ତାଙ୍କର ଏକମାତ୍ର ପୁଅ ଥିଲେ, ସେ ତାକୁ ପଢ଼ାଉଥିଲେ। ଘର ତ ଚଳାଉଥିଲେ ଦେହ ବ୍ୟବସାୟ କରି, କିନ୍ତୁ ଭଗବାନଙ୍କୁ ସଚ୍ଚା ହୃଦୟରେ ଭଲ ପାଉଥିଲେ। ପ୍ରତିଦିନ ସକାଳୁ ଉଠି ଭଗବାନଙ୍କ ନାମ ସ୍ମରଣ କରି ତାପରେ ନିଜର ନିତ୍ୟକର୍ମ ସ୍ନାନ ଶୌଚାଦି ସାରି ଠାକୁରଙ୍କ ମନ୍ଦିର ଯାଇ ମନ୍ଦିର ପ୍ରାଙ୍ଗଣ ଓଳାଇ, ମନ୍ଦିରର ପହଣ୍ଡକୁ ଧୋଇ ଜଗା ପାଖରେ ନୀତି ତୁଳସୀ ଚଢ଼ାଉଥିଲେ। ତାପରେ ବେଶ୍ୟାବୃତ୍ତି କରିବାକୁ ଯାଉଥିଲେ। ଏଥିପାଇଁ ପାଖ ଗାଁ ଲୋକେ ତାକୁ ଘୃଣା କରନ୍ତି ଏବଂ ହୀନ ଦୃଷ୍ଟିରେ ଦେଖନ୍ତି। ଦିନେ ସେ ମନ୍ଦିରକୁ ଯିବା ସମୟରେ ଜଣେ ସାଧୁଙ୍କର ଭେଟ ହେଲା। ସାଧୁ ବେଶ୍ୟାକୁ ସତ୍ସଙ୍ଗ ଯିବା ପାଇଁ ପରାମର୍ଶ ଦେଲେ। ବେଶ୍ୟା ସାଧୁଙ୍କ କଥାରେ ପ୍ରତିଦିନ ସତ୍ସଙ୍ଗ ଶୁଣିବାକୁ ଯାଏ, କିନ୍ତୁ ଲୋକ ତାକୁ ଘୃଣା ଦୃଷ୍ଟିରେ ଦେଖନ୍ତି। ତା ସହ କେହି ମିଶନ୍ତି ନାହିଁ। କିନ୍ତୁ ଶାନ୍ତିର ସେ କଥାକୁ ନିଘା ନଥାଏ। ସେ କାଳିଆ ପ୍ରେମରେ ଏତେ ବୁଡ଼ି ରହୁଥିଲା ଯେ ତାକୁ ଆଉ କୌଣସି କଥାର ଗୁରୁତ୍ୱ ନଥିଲା। ପ୍ରତିଦିନ ଭଗବାନ ପାଖରେ ଗୁହାରି କରେ, ହେ କାଳିଆ, ମୋତେ କେହି ଘୃଣା କଲେ କିମ୍ବା ମୋତେ ହୀନ ଦୃଷ୍ଟିରେ ଦେଖିଲେ ମୋର କୌଣସି ଅଫସୋସ ନାହିଁ, କିନ୍ତୁ ପ୍ରଭୁ ମୃତ୍ୟୁ ସମୟରେ ମୋତେ ଦର୍ଶନ ଦେବ। ପ୍ରଭୁ ବେଶ୍ୟା ଏମିତି ପ୍ରତ୍ୟେକ ଦିନ ଜଗାର ନାମ କୀର୍ତ୍ତନ କରେ ଏବଂ ପ୍ରତିଟି କାର୍ଯ୍ୟ ଆରମ୍ଭରେ ଜଗା ନାମ ସ୍ମରଣ କରି କାର୍ଯ୍ୟ ଆରମ୍ଭ କରେ। ଏମିତି ସବୁଦିନ ସତ୍ସଙ୍ଗ ଶୁଣି ସେ ସାଧୁ ସଙ୍ଗତରେ ବିତାଇବା ପରେ ତାର ମନ ପରିବର୍ତ୍ତନ ହୁଏ। ସେ ବେଶ୍ୟାବୃତ୍ତି ଛାଡ଼ିଦିଏ ଏବଂ ଗାଁର ଶେଷ ମୁଣ୍ଡରେ ଏକ ଫଳ ଦୋକାନ କରେ। ପ୍ରତିଦିନ ଫଳ ବିକ୍ରି କରେ ଏବଂ ବଳକା ଫଳକୁ ଅନାଥ ଆଶ୍ରମ ପିଲାଙ୍କୁ ଦାନ କରେ। ଫଳ ଦୋକାନ ମଧ୍ୟ ଭଲ ଚାଲୁଥିଲା, ଦୁଇ ପଇସା ମଧ୍ୟ ରୋଜଗାର ହେଉଥିଲା। ଏମିତି ଦିନ ପରେ ଦିନ ଗତ ହୁଏ। ଶାନ୍ତି ବାର୍ଦ୍ଧକ୍ୟରେ ପଦାର୍ପଣ କଲା। ସେ ସବୁଦିନ ଜଗାକୁ ଦର୍ଶନ କରେ, ମନ୍ଦିର ପ୍ରାଙ୍ଗଣ ଧୁଏ, ଠାକୁରଙ୍କୁ ତୁଳସୀ ମାଳ ଦିଏ ଏବଂ ସବୁଦିନ ଜଗାକୁ ସାକ୍ଷାତରେ ଦର୍ଶନ କରିବାକୁ ତାର ମନ ବ୍ୟାକୁଳ ହୁଏ। ଜଗା ଆଗରେ ବସି ଘଣ୍ଟା ଘଣ୍ଟା ଧରି କ'ଣ ସବୁ ଗୁଣୁଗୁଣେଇ କହେ। ସବୁଦିନ କହେ, ହେ ଜଗା, ମୋର ତ ବାର୍ଦ୍ଧକ୍ୟ ଅବସ୍ଥା, ମୁଁ ବା କେତେ ଦିନ ବଞ୍ଚିବି? ମୋତେ ଦର୍ଶନ ଦିଅ ପ୍ରଭୁ। ଏତିକି ପ୍ରତିଦିନ ଚାଲେ। ଏମିତି ଦିନେ ଶାନ୍ତିର ଦେହ ବହୁତ ଯୋଡ଼ହସ୍ତ ହୋଇ ସେମିତି ଗୋଟିଏ ଜାଗାରେ ବସିଥାଏ। ହଠାତ୍ କିଏ ତାକୁ ଆସି ମା ମା ଡାକୁଥିବାର ଶୁଭିଲା। ଚମକି ପଡ଼ି ଦେଖିଲା, ଗୋଟେ ଜୀର୍ଣ୍ଣଶୀର୍ଣ୍ଣ ବାଳକ, କଳା ରଙ୍ଗର ଶୁଖିଲା ମୁହଁ ଉପରେ ଶୁଖି ଯାଇଥିବା ଲୁହର ଧାର। ଦୁଇ ହାତକୁ ଆଞ୍ଜୁଳା କରି ତା ଆଗରେ ଠିଆ ହୋଇଛି। ତାର ମୂର୍ଖ ବୁଦ୍ଧିରେ ଶାନ୍ତି ସବୁ ବୁଝିଗଲା ଏବଂ କହିଲା, ପୁଅ, ତୋ ନାମ କ'ଣ? ମୋ ନାମ କାଳିଆ। କାଳିଆ? ଶାନ୍ତି ଥରକୁ ଥର ଉଚ୍ଚାରଣ କଲା। ସାରା ଜଗତଟା ତାକୁ କାଳିଆ ସାଆନ୍ତର ମୁହଁ ଦେଖାଗଲା। କାଳିଆ ପିଠିକୁ ଆଉଁସି ତାକୁ ପଚାରିଲା, ଖାଇବୁ? ସେ ହଁ କହିବାରୁ ଘରେ ଥିବା ବାସି ପଖାଳ ନିଜ ହାତରେ ତାକୁ ଖୁଆଇଦେଲା। ଶାନ୍ତି ତାପରେ ଝାଡ଼ିଝୁଡ଼ି ହୋଇ କହିଲା, ତମେ ସେଇ ଗମ୍ଭୀରା ଭିତରେ କାଠ ପାତ୍ର ହୋଇ ବସିଥାଅ। ଠାକୁରେ, ଜିଅନ୍ତା ହୋଇ କାଳିଆ ହୋଇ ମୋ ପାଖରେ ଆସି ପହଞ୍ଚିଗଲ। ଏ କାଳିଆ ମୁହଁରେ ଦାନାଟିଏ ଦେଲେ ତମେ କ'ଣ ପାଇବନି? ଧନ୍ୟ ତୁମ ମାୟା ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ଶାନ୍ତି ଟଳି ପଡ଼ିଲା।